ହାଇ ଗାଇସ୍, ଆଉ ଆମେ ଏବେ ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ। ଆଉ ପଳେଇ ଆସିଲୁ। ଜଳପ୍ରପାତର ଭିଉ ଚେକ୍ କରିପାରୁଥିବେ, ହେଲା ଜଳପ୍ରପାତ, ଏଠୁ ପାଣି।
पे सितारे लपेटे हुए।
ଏବେ ଏଇଠୁ ସରିଲା, ଆମେ ଏବେ ଏଠୁ ଗାଡ଼ି ନେଇ ବାହାରିଲୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠି ଆମେ ଗାଡ଼ି ରଖିଥିଲୁ। ଆପଣ ଆସିଲେ ଏଇଠି ଗାଡ଼ି ରଖିବେ। ପୂଜା ଭଲସେ ହେଲା। ଆଉ ଆମେ ଏବେ ଯିବୁ କିଛି ଖାଇବା ପାଇଁ କି ନା। ଆମେ ବାହାରିଥିଲୁ 3ଟାରୁ ବାହାରିଛୁ, ଆମେ ପହଞ୍ଚିଲୁ ଏବେ ଟାଇମ୍ ହେଲାଣି 11, 10ଟା। ଆଉ ଏଇଟା ହେଲା ମାର୍କେଟ। ସୁରଜ ଆଇଡ଼ା ଆଡ଼େ ଖାଇବା ପାଇଁ ଦୋକାନ ଇଆଡ଼େ ଅଛି। ଏଇଠି ଢୁକି ଯିବା ନା, ଏଇଟା ଫାଙ୍କା ଅଛି ନା କେ ଢୁକବା? ଏଟା ଜିଲାପି ଫିଲାପି କି ଅଛି ଯେବେ।
ଖାଲି ମିଠା ଜିନିଷ ଅଛି, ସବୁ ଅଛି।
A few minutes later.
ଆମେ ଯାଉଛୁ ଗୁଣ୍ଡିଚା ଘାଇ ୱାଟରଫଲ୍। ଆଉ ଆପଣ ମନ୍ଦିରରୁ 10 କିଲୋମିଟର ହେବ, ତ ଆପଣ ଯିବେ, ଦେଖିବେ କେମିତି କିସ। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କିସ ଅଛି ଜାଗାଟା। ଭିଉ ତ ପୁରା ଏକ ନମ୍ବର। ଏଠି ଗଛ ଦୁଇ ପାଖରେ ଅଛି। ଦେଖିପାରୁଥିବେ, ଏ ହେଲା ରାସ୍ତା ଗୁଣ୍ଡିଚା ଖାଇ ଯିବା ପାଇଁ। ବହୁତ ଭିଡ଼ ହେଇଛି। ଏଠି ଆପଣ ପିକନିକ୍ ବି କରିପାରିବେ। ଏ ହେଲା ପିକନିକ୍ ସ୍ପଟ୍, ଏଠି ଲୋକମାନେ ଅଛନ୍ତି। ଆଉ ଆମେ ଯାଉଛୁ ଏବେ। ଭିଡ଼ ମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ହେଲା ଲୋକେସନ୍ ଜଳପ୍ରପାତର, ଏଠି ଆମେ ଆସିଥିଲୁ।
ପସନ୍ଦ ଆସିଗଲା ମତେ।
ଜଳପ୍ରପାତ ଦେଖିପାରୁଥିବେ ଏଇଟା। ଜଳପ୍ରପାତର ଭିଉ ଚେକ୍ କରିପାରୁଥିବେ, ହେଲା ଜଳପ୍ରପାତ, ଏଇଠୁ ପାଣି ଆସୁଛି। ଆଉ ଏଠି ଦେଖିବା, ଚେକ୍ କରିପାରିବେ।
ଇଏ କରୁଛି।
ହଁ, ଆମ ଏଇଠି ଗ୍ୟାଙ୍ଗ ପୁରା ଗାଡ଼ି ଅଛନ୍ତି, ବ୍ୟାଗ୍ ଅଛି। ଏମିତି ଟ୍ରାକିଂ କରିକି ଯିବା ପାଇଁ ପଡ଼ିବ ଆପଣଙ୍କୁ ବି। ଆଉ ସାଡ଼େ ଯିବାନି, ଏଇଠି ଯାହା କରୁଛ କର, ଏଇଠି ଯାହା କରୁଛ କର, ସାଡ଼େ ଯିବାନି।
ଏଇଠି ଯାହା କରୁଛ।
ହଇ।
ଦେଖୁଛୁ ଫାଟିଦେବା ତମେ।
ଚେକ୍ କରିପାରୁଥିବେ।
A few minutes later.
ଆଜ୍ଞା, ଏ ଜାଗାରେ ନା ଘାଟି। ଏଇଠି ଏଇଠି।
2 hours later.
କରୁଥିବେ। ଏଠୁ ଆଉ କେତେ କିଲୋମିଟର?
କିଲୋମିଟର ପାଖାପାଖି ଥିବ।
ଏଠି ମାଗୁଛନ୍ତି, ଏଠି ପଇସା ନେଉଛନ୍ତି ଏଟିଏମ୍ରେ। ନିଅ ନିଅ, ଏଇଟା କଥା ହୁଅ। ଗାଡ଼ି ନେବା, ଗାଡ଼ି ନେବା, ଗାଡ଼ି ନେବା, ଗାଡ଼ି ନେବା।
ହଁ। ଲୋକମାନେ ଏଠି ପିକନିକ୍ କରୁଛନ୍ତି।
ଏଇ ଜାଗା ଟେଣ୍ଡର ଅଛି, ପରମିଶନ ନେଇଛ? ବୁଝିଲୁ?
ଆମେ ଏବେ ଏଠି ପହଞ୍ଚିଗଲୁ ଆଉ ଏଇଟା ହେଲା ଦେବକୁଣ୍ଡ ୱାଟର ପାର୍କ।
ବେଗେ ନେବା।
ସାତଟା ଦଉନା। ଟିକଟ କାଟି ସାରିଲେ ଆମେ ଆଉ
ପାରା ସବୁ ମୋର ନୁହେଁ ଫ୍ରି ପାରା ଏ ଭାଇ ଚାଲୁ।
ଗୋଟେ ବି ଟିକେଟ ପକାଇବନି।
କିଛି ନାହିଁ, ଏଟା ଗୋଟେ କାମ କରବା, ଆର ଥର ଯେତେବେଳେ ଆଇବା ହେଲା।
ଏଇଟା ହେଉଛି ତାର ଏଣ୍ଟ୍ରି। ସେଠି ଟିକଟ କାଟିଲେ 10 ଟଙ୍କା ଜଣକା ପିଛା 10, ମାନେ ଆମେ ଟିକଟ ଦେଇ ଦେଇ 500 ଟଙ୍କା ଆମେ ଖାଲି ଟିକଟରେ ହିଁ ଦେଇଛୁ।
ଆରାମ।
ଆଉ ଏଟା ହେଉଛି ୱେଟିଂ ହଲ୍।
ଗାଡ଼ିଟା ବାଇକ୍।
ଏଇଠୁ ଆମକୁ ଯିବା ପାଇଁ ପଡ଼ିବ।
ଚାଲି ମୁଁ ତ ଏକଲା ହିଁ ମାରିବ ଖାଲି ବାଇକଟା।
ଏଇଟା ହେଉଛି ଘର ଆଉ ଇଏ ହେଉଛି ଦେବକୁଣ୍ଡ। ଆଉ ଏଇଠି ଆପଣ ଏମିତି ଯାଇପାରିବେ। ଏଇଟା ଦେଖିବା ସିନେରୀ ଭିଉ କେମିତି।
ତେଲ ଚଲେଇ ଦେଖ, ଆଣିକି ନାହିଁ, 20 ଟଙ୍କା ଦେଇକି।
20 ଟଙ୍କା ଦେଇଛ ପଇସା, 300 ଦୁଃଖ କରିକି ଆସିଛି।
ତେଲ ଚଲା।
ଆଉ
ହଁ, ତେଲ ଚଲାଅ।
ମେଣ୍ଟୁଣି କରିଦେଲେ ଆମର।
ଉପର ଦେବା ବୋଲ ବାଣି।
भाईजान, कुछ ज्यादा नहीं हो गया ये? मतलब कुछ।
କାତି ତୁ ଇଏ ବାଟେ ଯା ଆଡ଼େ ହଉ।
ଏଠୁ ଗଲାବେଳେ
ଗୋଟେ ଗୋଟେ ମାର, ତାପରେ ପଇସା ଉସୁଲ କରାଯାଉ। ଭାଇ हम ସମଝେ ତ।
ଏଇଠୁ ଏଣ୍ଟ୍ରି, ଆପଣ ଉପରକୁ ଯିବେ, ସିଡ଼ି ଅଛି, ଏଇ ସିଡ଼ିରେ ଆପଣ ଚଢ଼ିବେ। ଟପ୍ ଫ୍ଲୋରକୁ ପୁରା ଯିବା ଆମେ। ଟପ୍ ଫ୍ଲୋରରେ ଅଛି ଜାଗାଟା। ଟପ୍ ଫ୍ଲୋର ଏଇଟା ହେଉଛି ପୁରା ଟପ୍ ଫ୍ଲୋର। ପୁରା ଭିଉ ଦେଖି ଚେକ୍, ଭିଉ ପୁରା ଚେକ୍ କରିପାରୁଥିବେ।
कभी कभी लगता है कि अपन ही भगवान है।
ଏମିତି ହେଉଛି, ଭିଉ ପୁରା ଚେକ୍ କରନ୍ତୁ ପୁରା।
ଏଇ ଏ ବାବୁ, ଏ ହୋ, ଏଇ ତାকে ହାଲକା ଜାଗା କରିବୁ ସେଇ ଜାଗାରେ। ଏଇଠି ମଝିରେ ମଝିରେ। ଅନ୍ କଲୁ? ଅନ୍ କରୁଛୁ?
ଖିଚିଂରେ ସରିଲା ପରେ ଆମେ ଯଶପୁର ହେଇକି ଘରକୁ ଯିବୁ। ବଡ଼ଘାଗରା ସାନଘାଗରା ଆମେ ଯାଇପାରିଲୁନି କି ପାଇଁ ଆମ ପାଖରେ ଟାଇମ୍ ନାହିଁ, ଆମକୁ ଦିନେ ଦରକାର ଥିଲା। ତ ଆମର ଗୋଟେ ଦିନର ପ୍ଲାନ୍ ଥିଲା, ତ ସେଇ ପାଇଁ ମୁଁ ଭାବୁଥିଲି କି ହେବ ବୋଲି। ତ ଦେଖାଯାଉ, ଯଦି ଆମେ ହେଇସାରିଲା ତ ଆମେ ଯଦି ଆଉ ଥରେ କରିପାରିବା ଟୁର୍, ତ ଆମେ ଆସିବା, ସେଇଠୁ ରିଟର୍ଣ୍ଣସ୍ ଆସିବା। ହାଇ ଗାଇଜ୍, ଆଉ ଆମେ ଏବେ ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ ରୁ ପଳେଇ ଆସିଲୁ। ତାପରେ ଆମେ ଯାଇଥିଲୁ ଇଏକୁ, ଆମ ୱାଟରଫଲ୍କୁ। ତାପରେ ଆମେ ଆସୁଛୁ ଏବେ, ଦେଖିପାରୁଥିବେ, ଆପଣ ତ ଜାଣିଥିବେ କୋଉଠିଟା, ମା କିଚକେଶ୍ବରୀ ମନ୍ଦିର ଖିଚିଂ। ଆଉ ଏଇଠି ଆମେ ଆସିଛୁ, ଏବେ ଯିବୁ ଭିତରକୁ।
କାର୍ ଚଲେଇବୁ?
ଏ ହେଲା ଏଣ୍ଟ୍ରି ଗେଟ୍।
କାର୍ ଚଲେଇବୁ?
ଏଠିକାର ଦେଖିପାରୁଥିବେ, ଏଇଠି ଦୋକାନ, ATM ସବୁ ଟାଇପ୍ର ଅଛି। ବହୁତ ଦୋକାନ ଏଠି ଅଛି, ବହୁତ ପୁରୁଣା। ମୁଁ ଆସିଥିଲି ପ୍ରାୟ 8-9 ବର୍ଷ ଆଗରୁ, ଆଉ ଏଇନା ଏବେ ଟିକେ ହେଇଯାଇଛି, ଦେଖିପାରୁଥିବେ।
ଆମେ ଏଠି ବସିଛୁ ଆଉ ଯିବୁ ପରେ ଭାବିଛୁ। ଆଉ ସେମାନେ ଆସିନି ଦୁଇ ଜଣ, ତ ଆସି ସାରିଲା ପରେ ଆମେ ଯିବୁ। ଏଠି ସେମାନେ ସବୁ ଶୋଇ ପଡ଼ିଛନ୍ତି ଆଉ ମୁଁ ଏଇଠି ବସିଛି। ଆଉ ଦୁଇ ଜଣ ଆସୁଛନ୍ତି, ଆସି ସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ଆଉ ଚାଲନ୍ତୁ ଦେଖିବା କେମିତି କିସ ହେଉଛି।
ଓ ମରି ଯାଉଛି ଖାଲି।
ଆମେ ଆସିଲେ ଆଉ ଏଠି ଦେଖିବା ଏଣ୍ଟ୍ରିରେ।
ଏଇଟା ପରେ କରଞ୍ଜିଆର ଥିଲା ଯେତେବେଳେ ଫୋନ ନମ୍ବର ଥିଲା।
ମୋ ନୂଆ ନମ୍ବରଟା ପଠେଇଦେ।
ମୁଇଁ କେମିତି ଜାଣିବି ଥିଲେ ବୋଲି?
ଏଇ ମହାଶୟ ମାନେ ଯାଇଥିଲେ କୋର୍ଟକୁ ଗୋଟେ, ତ ଏବେ ଆସିଲେ। ଆଉ ଏ ମହାଶୟ ତ ଏ ଶଳା କି କରୁଛି ଜାଣିଛୁ? ଆମେ ତ ମୁଇଁ ତ ଗାଡ଼ି ଚଲାଉଛେ, ଏ ଶଳା ପଛରେ ଢୁଳଉଛି, ମୋ ଅଟୋମେଟିକ୍ ନିଦ ଆସୁଛି।
ଭାଇ, ତୁଇ ଶୋଇବୁ କି କଥା ଏକ ଦେ ନା ଦେଖା, ଏକ ଟିକେ ଦେଖା।
ହଁ, ଦେଇକି ଯେତେବେଳେ ମୁଇଁ ଇଏ କଲି, ମୁଁ କହିଲି କି ହେଲା? ଯେତେ ଆରସିଟା ଅନ୍ କରି ଦେଖୁଛେ, ଇଏ ଶଳା ଢୁଳଉଛି। ମୁଁ କହିଲି ଭାଇ ଢୁଳାନି।
ମୋର ଫୋନଟା ଗୀତ ଗାଉଛି ଭାଇ, ଆମେ ଯେ ଏତିକି ସମୟ ଚଲେଇକି।
2 hours later.
ଆମେ ଏବେ ବମ୍ବେ ଛକରୁ ବାହାରି ଯାଇଥିଲେ, ତ ବମ୍ବେ ଛକରୁ ମେଡ଼ିସିନ ଟିକେ ମୁଁ ନେଲି। ମେଡ଼ିସିନ ନେଇ ସାରିଲା ପରେ ଏବେ ଘରକୁ ଯାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ପହଞ୍ଚିଗଲୁ। ଆଉ ଦିନେ ଆମେ ଗୋଟେ ଟ୍ରିପ୍ କରିବୁ, ଆଉ ଗୋଟେ ଏପିସୋଡ଼ କରିବୁ। ତ ରହୁଛି, bye bye, tata, take care, love you.